आज ही डाउनलोड करें और अपने पसंदीदा शोज का आनंद लें।
ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇ ରହିଲୁ? ତୋ ମନରେ କ'ଣ ଅଛି, ସବୁ ସତ କଥା ମୋତେ କହିଦେ। ମୁଁ ସବୁ ସତ ଜାଣିବାଟା ନିହାତି ଜରୁରୀ। କହ ସୋନିଆ, ପ୍ଲିଜ୍ ମୋତେ ସତ କଥା କ'ଣ କହିଦେ।
ହଁ ଆଣ୍ଟି, ମୁଁ ଭାଗ୍ୟଙ୍କୁ ଭଲ ପାଏ। କାଲି ରାତି ସାରା ଭାଗ୍ୟ ଆଉ ରେଖା ଏକା ସାଙ୍ଗରେ ଥିଲେ। ସେ କଥା ଚିନ୍ତା କରି କରି ମତେ ରାତି ସାରା ନିଦ ନାହିଁ। ଏକାଠି ଥିଲେ ମାନେ ସେ ଦି ଜଣ ପରସ୍ପର ସହିତ ଭଲ ସମୟ କାଟିଥିବେ। ନା ନା ସୋନିଆ, ତତେ ଏକଥା ଚିନ୍ତା କରି ନିଜକୁ କଷ୍ଟ ଦେବା ଜମା ବି ଦରକାର ନାହିଁ।
ମୋ ମତରେ ତମକୁ ଏବେ ଭାଗ୍ୟର ସେକେଣ୍ଡ ମ୍ୟାରେଜ ବିଷୟରେ କଥା ହେବା ଦରକାର, ନହେଲେ ଆମେ ସେ ଭାଗ୍ୟ ଆଉ ରେଖାଙ୍କୁ ଅଲଗା କରିକି ରଖିପାରିବାନି। ଯେ ତମେ ଭାଗ୍ୟର ବାହାଘର ସୋନିଆ ସହିତ କରେଇଦିଅ। ସୋନିଆ ଭାଗ୍ୟକୁ ଭଲ ପାଇ ସାରିଲାଣି।
ସୋନିଆ, ତୁ ଏଠି ଏମିତି ମୁହଁ ଶୁଖେଇ କାହିଁକି ବସିଛୁ?
ନା ଆଣ୍ଟି, ମୋର କିଛି ବି ହେଇନି। କଥା କ'ଣ କି, ମୋତେ ଆଜି ମୋ ମମି ବାପାଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ ଆଗରୁ କେବେ ତାଙ୍କୁ ଏତେ ଦିନ ଛାଡ଼ିକି ରହିନି ନା, ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଆଉ ଏଇ ବିଷୟରେ ଆଜି ମୁଁ ଆପଣଙ୍କ ସହିତ କଥା ବି ହେଇଥାନ୍ତି।
ତୁ କୋଉ ନିଷ୍ପତ୍ତି ନେଇଛୁ?
ଆଣ୍ଟି, ମୁଁ ନେକ୍ସଟ ୱିକ୍ ଘରକୁ ଫେରିଯିବି ବୋଲି ଭାବିଛି, ମାନେ ମୋ ମମି ବାପାଙ୍କ ପାଖକୁ।
ମମ୍, ଆପଣ ଶୁଣିଲେ ନା ନାହିଁ ସୋନିଆ କ'ଣ କହିଲେ? ସେ ଘର ଛାଡ଼ିକି ଚାଲିଯିବ ବୋଲି କହୁଛନ୍ତି। ଆଉ ସିଏ ଯଦି ଘର ଛାଡ଼ିକି ଚାଲିଯିବେ ନା, ଆମର ସବୁ ଯାକ ପ୍ଲାନ୍ ଫେଲ୍ ହେଇଯିବ। ଆପଣ ପ୍ଲିଜ୍ ଜଲ୍ଦି ଯାଇକି ତାହେଲେ ଅଟକାନ୍ତୁ ପ୍ଲିଜ୍। ଏ ଚୁପ୍ ରହ। ତୁ ଦେଖୁଛୁ ନା, ଭାଉଜ ସେଠି ତା ସହିତ କଥା ହେବା ପାଇଁ ଯାଇଛନ୍ତି। ସେ କଥା ହେଇସାରନ୍ତୁ, ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ଭିତରକୁ ଯିବି।
ତୁ ହଠାତ୍ ଏମିତି ଗୋଟେ ନିଷ୍ପତ୍ତି କାହିଁକି ନେଲୁ? ତୁ ତ ଇଣ୍ଡିଆ ଟୁର୍ରେ ଆସିଥିଲୁ, କିନ୍ତୁ ଏବେ ତ ତୁ ଓଡ଼ିଶାର ବି ସବୁ ଜାଗା ବୁଲିକି ଦେଖିଲୁ।
ମୁଁ ଆଉ କିଛି ଦେଖିବାକୁ ଚାହୁଁନି ଆଣ୍ଟି, ବାସ୍ ମୁଁ ମୋ ଘରକୁ ଫେରିବାକୁ ଚାହୁଁଛି। ମୋତେ ଆଉ ଏଠି ଜମା ବି ଭଲ ଲାଗୁନି।
ତା ମାନେ ମୋହିନୀ ଯୋଉ କଥା କହୁଥିଲେ ସେ କଥା କ'ଣ ସତ? ଭାଗ୍ୟ ଆଉ ରେଖାଙ୍କର ଏଇସବୁ ଘଟଣା ଦେଖି ସୋନିଆ ମନ ଦୁଃଖ କରିଛି।
ଓହୋ ଭାଉଜ, ତୁମେ ଏତେ କଥା ବୁଲାବୁଲି ନ କରିକି ସିଧା ପଏଣ୍ଟ ଉପରକୁ ଆସ ନା। ତାକୁ ଡାଇରେକ୍ଟ ପଚାରୁନ ସେ ଭାଗ୍ୟକୁ ଭଲ ପାଉଛି କି ନାହିଁ, ପଚାର।
ତୁ ଭାଗ୍ୟ ପାଇଁ ମନ ଦୁଃଖ କରୁଛୁ ନା? ଦେଖ ସୋନିଆ, ମୁଁ ତୋର ମା ନୁହେଁ ସତ, କିନ୍ତୁ ମୁଁ ତୋର ମା ପରି। ତୁ ମୋତେ ଗୋଟେ ସତ କଥା କହ ଯେ ତୋର କ'ଣ ଭାଗ୍ୟ ପ୍ରତି ଫିଲିଙ୍ଗସ୍ ଆସିଛି କି? ତୁ ଭାଗ୍ୟକୁ ଭଲ ପାଇ ବସିଛୁ କି?
କହିଦିଅ ସୋନିଆ, ହଁ କହିଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ହଁ କହିଦିଅ।
ଦେଖ, ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇ ରହିଲୁ? ତୋ ମନରେ କ'ଣ ଅଛି, ସବୁ ସତ କଥା ମୋତେ କହିଦେ। ମୁଁ ସବୁ ସତ ଜାଣିବାଟା ନିହାତି ଜରୁରୀ। କହ ସୋନିଆ, ପ୍ଲିଜ୍ ମୋତେ ସତ କଥା କ'ଣ କହିଦେ।
ହଁ ଆଣ୍ଟି, ମୁଁ ଭାଗ୍ୟଙ୍କୁ ଭଲ ପାଏ।
ତୁ ସତ କହୁଛୁ?
ହଁ, ସେଥିପାଇଁ ମୁଁ ରେଖାଙ୍କୁ ଭାଗ୍ୟ ସହିତ ରହିବାର ଦେଖିପାରେନି। ଡିଭୋର୍ସ ପେପରରେ ସାଇନ୍ କଲା ପରେ ବି ସେ ଦୁଇ ଜଣ ଅଲଗା ହେଇ ରହିପାରୁନାହାନ୍ତି, ଯୋଉଟା ଦେଖି ମୋ ମନକୁ ବହୁତ କଷ୍ଟ ହେଉଛି, ବହୁତ।
ହଁ, ଆଉ କାନ୍ଦେନି। ମୁଁ ତତେ ଆଉ ଦୁଃଖରେ ରହିବାକୁ ଦେବିନି। କିନ୍ତୁ ପ୍ରଥମେ ତୁ ମୋତେ ଗୋଟେ କଥା କହ। ତୁ ଏତେ ଦିନ ଭିତରେ ଭାଗ୍ୟକୁ ତ ଭଲ ଭାବରେ ଚିହ୍ନି ସାରିଥିବୁ। ଏତେ ଚେଷ୍ଟା କଲା ପରେ ବି ସେ ରେଖାକୁ ଏପର୍ଯ୍ୟନ୍ତ ଭୁଲି ପାରିନି, ଆଉ ତତେ ଭାଗ୍ୟ ମନରେ ନିଜ ପାଇଁ ଜାଗା ବନେଇବାକୁ ହେଲେ ଆଗକୁ ବହୁତ ଲଢ଼େଇ କରିବାକୁ ପଡ଼ିବ। ହୁଏତ ଏଥିପାଇଁ ତୋ ବାପା ମା ଏ ସମ୍ପର୍କକୁ ସ୍ୱୀକାର କରି ନ ପାରନ୍ତି। ଆଉ ସେମାନେ ଯଦି ମନା କରିଦିଅନ୍ତି, ସେତେବେଳେ କ'ଣ ତୁ ଆଗକୁ ବଢ଼ିଥିବା ପାଦ ପଛକୁ ଫେରେଇ ନେବୁନି ତ?
ନା ଆଣ୍ଟି, ମୁଁ ଭାଗ୍ୟଙ୍କୁ ବହୁତ ଭଲ ପାଏ। ତାଙ୍କ ପାଇଁ ମୁଁ କିଛି ବି କରିଦେବି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇପାରିବି।
ଠିକ ଅଛି, ମତେ ଆଉ ଅଧିକା କିଛି ବି ଶୁଣିବା ଦରକାର ନାହିଁ। ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା। ମୁଁ ଯୋଉ ନିଷ୍ପତ୍ତି ନେବାକୁ ଚାହୁଁଥିଲି, ଏବେ ନେଇ ସାରିଲିଣି।
ସାବାସ ସୋନିଆ। ଆରେ, ଆମେ ତ ତମ ମୁହଁରୁ ଏଇ କଥାଟା ଶୁଣିବା ପାଇଁ ଚାହୁଁଥିଲୁ। ଭାଉଜ, ତମେ ଯୋଉ ନିଷ୍ପତ୍ତିଟା ନେଇଛ, ସେଇଟା ବି ଥରେ ସୋନିଆକୁ ଶୁଣେଇ ଦିଅ ନା, ପ୍ଲିଜ।
ସୋନିଆ, ମୁଁ ତତେ ଆଉ କୁଆଡ଼େ ବି ଯିବାକୁ ଦେବିନି। ତୁ ଏଇ ଘରେ ରହିବୁ, ମୋ ଭାଗ୍ୟର ସ୍ତ୍ରୀ ହେଇ।
ଯେହେତୁ ତାଙ୍କ ଜୀବନ ଉପରେ ବିପଦ ଥିଲା, ସେଥିପାଇଁ ଆମେମାନେ ତାଙ୍କୁ ଅଟକେଇ ଦେଲୁ ଆଉ ତାଙ୍କୁ ମିଛ ବି କହିଲୁ ଯେ ସେମାନେ ଏକାଠି ରହିଲେ ତମର କିଛି ଆପତ୍ତି ନାହିଁ ବୋଲି। ବାସ୍, ମୁଁ ତମକୁ ଏତିକି ଅନୁରୋଧ କରୁଛି କି ମାଇ, ସେମାନେ ଯେତେବେଳେ ଘରକୁ ଆସିବେ, ତମେ ସେମାନଙ୍କୁ କିଛି ବି କହିବନି। ଆଉ ହଁ ମମ୍, ମୁଁ ତମକୁ ବି କହିଦେଉଛି, ତମେ ସେମାନଙ୍କୁ କିଛି କହିବନି, ଚୁପ୍ ରହିବ।
ଆରେ, ମୁଁ କାହିଁ କହିବି ଯେ? ମୋର ସେମିତି ଗୁଣ ନାହିଁ। ଖାଲି ମୁଁ କାହିଁକି, ମୁଁ ଆଉ ଭାଉଜ ଦି ଜଣ ଯାକ ଆମେ କେହି ବି ଏକଥା କାହା ଆଗରେ କହିବୁନି। ଆଉ ତୁ ଜମା ଟେନସନ ନେନି। ଆମେ ତ ଏବେ ଭବିଷ୍ୟତ କଥା ଚିନ୍ତା କରୁଛୁ ନା ଭାଉଜ?
ମା, ତମ ଦେହ ଭଲ ଅଛି ତ?
ହଁ, ମୁଁ ପୁରା ଠିକ୍ ଅଛି।
କାଲି ରାତିରେ ତ ମା ଦେହଟା ଭଲ ନଥିଲା, କିନ୍ତୁ ଆଜି ସକାଳୁ ତ ମା ମାନେ ମୋ ଭାଉଜ ପୁରା ଠିକ୍ ହେଇଯାଇଛନ୍ତି। ଆଉ ଏ ସବୁର କ୍ରେଡିଟ୍ ଯାଉଛି ସୋନିଆକୁ। ସୋନିଆ ଭାଉଜଙ୍କୁ ସକାଳୁ ସକାଳୁ ଏମିତି ଗୋଟେ କଥା ଶୁଣେଇଲେ ଯେ ଭାଉଜ ତାଙ୍କର ସବୁ ଟେନସନକୁ ଦୂରେଇ ଦେଲେ।
ଆଚ୍ଛା, ଏମିତି କଥା କି? ତାହେଲେ ଆମେ ସମସ୍ତେ ମିଶି ସେ ଭଲ କଥାଟି ଶୁଣିବା ଦରକାର।
ତୁ ମୋହିନୀ କଥା ଉପରେ ଧ୍ୟାନ ଦେନି।
ତମେ ଜଣେ ଆଗେ ଟିକେ ବସିଲ। ରାତି ସାରା ଢାବାରେ ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥିବ ନା?
ସେମାନେ ଆମର ବହୁତ ଭଲସେ କେୟାର ନେଇଛନ୍ତି। ଆଉ ଢାବା ମାଲିକର ନାତି ତ ମୋର ବହୁତ ବଡ଼ ଫ୍ୟାନ୍।
ଜାଣିଛ ଆଦର୍ଶ, ସେ ପୁଅର ଅସଲ ନାଁ ହେଉଛି ଜଗଦୀଶ, କିନ୍ତୁ ସିଏ ତା ନାଁ ବଦଳେଇକି ଜୟ ରଖିଦେଇଛି।
ତମ ଦି ଜଣଙ୍କ କଥା ଶୁଣିକି ଯାହା ଲାଗୁଛି, ତମେ ଦି ଜଣ କାଲି ସେଠି ବହୁତ ମଜା କରୁଥିଲ। ଆଚ୍ଛା, ମତେ ଗୋଟେ କଥା କୁହ, କାଲି ରାତିରେ ତମେ ଦି ଜଣ କୋଉଠି ଶୋଇଥିଲ?